ନାଁ କ'ଣ?
ମୋ ନାଁ ହେଉଛି ସାଗରିକା ସାହୁ। ସମସ୍ତଙ୍କୁ ନମସ୍କାର।
କୋଉଠୁ ଆପଣ ଆସୁଛନ୍ତି?
ମୁଁ ବହୁତ ଦୂରରୁ ଆସିଛି ଆଜ୍ଞା, କେଉଁଝରରୁ।
କ'ଣ ପାଇଁ ଭୁବନେଶ୍ୱର, କେଉଁଝରରୁ ଭୁବନେଶ୍ୱର କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ଭୁବନେଶ୍ୱର ବାଲିଯାତ୍ରା ଆମର ନୂଆରେ ହେଉଛି, ବହୁତ ବଡ଼ ଆକାରରେ ନହେଲେ ବି ବହୁତ ଭଲ ହେଉଛି। ତ ମୁଁ 3 ବର୍ଷ ହେଲାଣି ଆଇଲିଣି। ତ ଆଉ କଟକ ବି ଯାଏ, ଭୁବନେଶ୍ୱର ବି ଯାଏ, କିନ୍ତୁ ପ୍ରାୟ ଟାଇମ୍ ଭୁବନେଶ୍ୱରରେ ରୁହେ। ମୋତେ ବହୁତ ଭଲ ଲାଗେ ଭୁବନେଶ୍ୱର ବାଲିଯାତ୍ରା।
ଆଜିକାଲି କିନ୍ନରମାନେ ରାସ୍ତାଘାଟରେ ପଇସା ମାଗୁଛନ୍ତି, ଏ ମାନେ କ'ଣ? ପଇସା ମାଗିଲେ କ'ଣ?
ଆକ୍ଚୁଆଲି କିନ୍ନରମାନେ ପଇସା ରାସ୍ତା ସାଇଡ଼୍ରେ ଭିକ୍ଷାବୃତ୍ତି ସେଇଟା କୁହାଯିବନି, ସେଇଟା ହେଉଛି ବ୍ଲେସିଂ। ଆମେମାନେ ତାଙ୍କୁ ଆଶୀର୍ବାଦ ଦେଉ, ଲୋକମାନେ ଆମ ଖୁସିରେ ଯାହା ଖୁସିରେ ତାଙ୍କର ପଇସା 10 ଟଙ୍କା ହଉ 20 ଟଙ୍କା ହଉ ଦିଅନ୍ତି।
ଆଶୀର୍ବାଦ ଜିନିଷଟା କ'ଣ? ଆଶୀର୍ବାଦ ଜିନିଷଟା କ'ଣ? କ'ଣ ଆଶୀର୍ବାଦ ଜିନିଷ?
ଆଶୀର୍ବାଦ ମାନେ ଏଇଟା ପୂର୍ବପୁରୁଷରୁ ଅଛି ଯେ କିନ୍ନରମାନଙ୍କର ପରମ୍ପରା, ମାନେ ସେମାନଙ୍କର ଭଗବାନ ତାଙ୍କୁ ଦେଇଛନ୍ତି ଏତିକି ଯେ ତାଙ୍କର ସେ ଆଶୀର୍ବାଦ ଜନ୍ମଦିନ ହଉ କି ବାହାଘର ହଉ କି ଭଲ ଶୁଭ ଦିନ ହରେ ସେ ଗଲେ ଘର ଦ୍ୱାରକୁ ତାଙ୍କର ଶୁଭ ହୁଏ କିନ୍ନରମାନଙ୍କର।
ଆଜିକାଲି କିନ୍ନରମାନେ ଭଲ ପାଇଲେନି, ଆଜିକାଲି କିନ୍ନରମାନେ ଭଲ ପାଇଲେନି, ଲଭ୍ କଲେନି।
ହଁ, ଏଇଟା ତ ଆଜିକାଲି ସବୁଠି ମାନେ ହେଲାଣି, କିନ୍ନରମାନେ ଭଲ ପାଇକି ବାହା ହେଉଛନ୍ତି, ତ ଆଜିକାଲି ସବୁକିଛି ହୋଇପାରୁଛି।
କେମିତି ହବ? ଜଣେ ପୁରୁଷ ଗୋଟେ କିନ୍ନରକୁ କେମିତି ଭଲ ପାଇକି ବାହା ହେବ?
ଆଉ କ'ଣଟା ଆଜ୍ଞା?
ଗୋଟେ ସାଧାରଣ ଲୋକ ଗୋଟେ କିନ୍ନରକୁ ଭଲ ପାଇକି ବାହା ହେବ, ସଂସାର କରିବ, କ'ଣ ହେବ?
ଦେଖନ୍ତୁ, ଆଜିକାଲି ମଣିଷର ସବୁକିଛି ଆଶା ଅଛି, ତ ଆମେ କିନ୍ନର ହେଲେ ବି ଆମର ବି ଗୋଟେ ଆଶା ଅଛି। ଆମର ଝିଅଠୁ ବି ବହୁତ ବଡ଼ ଆଶା ଯେ ଆମେ ଗୋଟେ ପିଲାକୁ ମାନେ ଗୋଟେ ପୁଅକୁ ମ୍ୟାରେଜ୍ କରିବୁ, ତାକୁ ଆମେ ପିଲା ନ ଦେଇପାରିବୁ ସତ କଥା, ତାକୁ ଆମେ ସବୁକିଛି ଖୁସି କରିପାରିବୁ, ମାନେ ତାଙ୍କ ଘର ଲୋକଙ୍କୁ ଭଲ ପାଇପାରିବୁ, ତାଙ୍କ ସମସ୍ତଙ୍କୁ, ତାଙ୍କୁ ନିଜକୁ, ତାଙ୍କ ପରିବାର ସମସ୍ତଙ୍କୁ ଭଲ ପାଇବା ଦେଇପାରିବୁ।
ପୁରୁଷ ଗୋଟେ ସ୍ତ୍ରୀ ପାଖରେ ଯୋଉ ଗୁଣ ମିଳିଲା, ତ କିନ୍ନର ମିଳିବ ସେମିତିଆ?
ହଁ।
ଗୋଟେ ପୁରୁଷ ପୁରା ଝିଅକୁ ମ୍ୟାରେଜ୍ କଲେ ଯୋଉ ଆଶା ଦରକାର ଥାଏ, ସେଇଟା କିନ୍ନର ପାଇଁ ମିଳିବ?
ହଁ।
କେମିତି ମିଳିବ?
ମିଳିବ। ଆଜିକାଲି ସବୁ ସାଇଣ୍ଟିଷ୍ଟ ମାନେ ସାଇଣ୍ଟିଷ୍ଟ ଆଜିକାଲି ସବୁ ଡେଭଲପମେଣ୍ଟ କଲାଣି, ତ ସବୁ ହେଇପାରିବ।
ଆପଣ ଆଶା କରନ୍ତି ଯେ କେମିତି ବାହା ହେବେ ବୋଲି ଆଶା କରନ୍ତି? ଆପଣ କେବେ ଆଶା କରନ୍ତି ମ୍ୟାରେଜ୍
ମୁଁ ତ ହଁ, ମୋର ତ ବହୁତ ଇଚ୍ଛା ଅଛି ମ୍ୟାରେଜ୍ କରିବାକୁ। ମୁଁ ବି ମୋ ପାଇଁ ମାନେ ମୋତେ ବି ବହୁତ ଲାଇଫ୍ରେ ମୋ ମାନେ ଆସିଛନ୍ତି ବହୁତ ପିଲା, ମୋ ପୁଅ ପିଲା ବା ମୋତେ ମୋ ମିଳିଛନ୍ତି, କିନ୍ତୁ ମୁଁ ମ୍ୟାରେଜ୍ କରିନି। ତ ମୁଁ ବି ଗୋଟେ କାହାକୁ ଗୋଟେ ଲାଇଫ୍ ଟାଇମ୍ ରଖିବି।
ଆପଣ କେତେ ପୁଅକୁ ଆପଣ ଭଲ ପାଇଲେଣି?
ମୋତେ ତ ଏମିତି ପ୍ରପୋଜ୍ ବହୁତ ପିଲା କରିଛନ୍ତି, କିନ୍ତୁ ମୁଁ କାହା ପାଇଁ ରାଜି ହେଇନି। ତଥାପି ମୋତେ ଦୁଇ ତିନି ଜଣ ବହୁତ ଭଲ ପାଆନ୍ତି, ତାଙ୍କ ଭିତରୁ ଯିଏ ମୋ ପାଇଁ ଲାଇଫ୍ ଟାଇମ୍ ରହିବ ମୁଁ ତାଙ୍କ ସହିତ ରହିବି।
ଆଜିକାଲି ଯୁବପିଢ଼ି ମ୍ୟାରେଜ୍ ପୂର୍ବରୁ ଶାରୀରିକ ସମ୍ପର୍କ ରୁହନ୍ତି।
ହଁ।
ଆପଣ ସେମିତି କରିଛନ୍ତି କେବେ କି?
ନାଇଁ, ସେଇ ପିଲାଙ୍କ ସହିତ ମୁଁ ସେମିତି କିଛି କରେନି। ତ ସେମାନେ ମୋତେ ଭଲ ପାଆନ୍ତି, ସବୁ ଭଲ ମନ୍ଦ ବୁଝନ୍ତି, ତ ତାଙ୍କୁ ମୁଁ ସେଥିପାଇଁ ଭଲ ପାଏ। ଆଉ ଯେଉଁ ପିଲାମାନଙ୍କ ସହିତ ଶାରୀରିକ ସମ୍ପର୍କ ଏ ସମ୍ପର୍କ, ସେଇଥିରେ ଭଲ ପାଇବା ନାହିଁ। ମନରୁ ଭଲ ପାଇବା, ଯିଏ ତୁମକୁ ଭଲ ପାଇବ ତ ତୁମ ଦୁଃଖ ସୁଖରେ ଠିଆ ହେବ, ତାଙ୍କୁ ଭଲ ପାଇବାଟା ହିଁ ବେଟର୍।
ଯୋଉ ସ୍ତ୍ରୀ ସ୍ୱାମୀର ଯୋଉ କର୍ତ୍ତବ୍ୟ, ସେଟା ଆପଣ କରିପାରିବେ?
ହଁ, ନିହାତି।
ଆଜିକାଲି ସମାଜରେ ଯୋଉ ସ୍ତ୍ରୀ ସ୍ୱାମୀର ସେବା କରିବା ପାଇଁ ବହୁତ କିଛି କରନ୍ତି, ତ୍ୟାଗ କରନ୍ତି, ଆପଣ ସେ କାମ କରିବେ?
ଆମେ ବି ରାଜି ଅଛୁ ସେଇଟା।
ଆଜିକାଲି ଝିଅମାନେ, ଯୁବପିଢ଼ି ବା ଝିଅମାନେ ତାକୁ ଫସିବା ପାଇଁ ଗୋଟେ ମିନିଟ୍ ଲାଗେ।
କିନ୍ତୁ ଆମେ ସେଇଟା ଦେଖନ୍ତୁ, ଆମେ ସ୍ୱାମୀର ଗୋଡ଼ଠୁ ମୁଣ୍ଡ ଯାଇ ସବୁ ଭଲ ମନ୍ଦରେ ସବୁଠି ଠିଆ ହେବାକୁ ଆମେ ରାଜି।
ଆଜିକାଲି ଝିଅମାନେ ପୁଅକୁ ଫସିବା ପାଇଁ ଗୋଟେ ସେକେଣ୍ଡ ଲାଗୁଛି। ଆପଣ କେମିତି ଫସିବା ପାଇଁ କେମିତି ଲାଗିଛନ୍ତି, ଆକୃଷ୍ଟ କରିବା ପାଇଁ, ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ?
ଶୁଣିପାରିଲିନି କ'ଣଟା।
ଯୋଉ ଝିଅମାନେ ଆଜିକାଲି ଯୁବପିଢ଼ିକୁ ଆକୃଷ୍ଟ କରନ୍ତି, ସେମିତି କେବେ ଆପଣଙ୍କ ଜୀବନରେ ହେଇଛି?
ହଁ ହଁ ମାନେ ପୁଅ ପିଲା ସହିତ ମୋ ନାଇଁ, ଦେଖନ୍ତୁ, ସେମିତି ତ କେବେ ହେଇନି।
ହଁ।
ତ ମୁଁ ଯାହାକୁ ଭଲ ପାଏ ସେ ମୋତେ ଦେଖା କରିବାକୁ ଆସେ, ତ ଆମ ଘର ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ମୋ ସାଙ୍ଗସାଥି ସେ ଆସନ୍ତି, ଭଲ ମନ୍ଦ ଖାଇବା ପିଇବା ନେଇକି ମୁଁ କେମିତି ଅଛି ଦେଖିବାକୁ ଆସନ୍ତି, ମୋ ପାଇଁ ଶାଢ଼ୀ ହଉ ଡ୍ରେସ୍ ହଉ ଦେଇକି ଯାଆନ୍ତି ସେମିତି।
ଆଜିକାଲି କିନ୍ନରମାନେ ମାନେ ଧନ୍ଦା କାମ କରୁଛନ୍ତି, ଧନ୍ଦା କାମ କରୁଛନ୍ତି, ମାନେ ଲୋକଙ୍କୁ ଲୁଟୁଛନ୍ତି, ପଇସା ଲୁଟୁଛନ୍ତି, ପଇସା ଇଏ କରୁଛନ୍ତି, ଖରାପ ଖରାପ ଦିଗକୁ ଯାଉଛନ୍ତି, ସେ ନେଇ
ନାଇଁ, ଦେଖନ୍ତୁ, କିନ୍ନରମାନେ ଖରାପ ନାହାନ୍ତି। କିଛିଟା ପିଲା ସେ ରାସ୍ତା ସାଇଡ଼୍ରେ ଲେଟ୍ ନାଇଟ୍ରେ ପେଟ ପାଇଁ ଠିଆ ହୁଅନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, କିଛି ଆମ ପାଇଁ ଫ୍ୟାସିଲିଟି ନାହିଁ କି ଆମ ପାଇଁ ଗୋଟେ କାମ ନାହିଁ, ତ ଆମେ ପେଟ ପାଇଁ ତ କରିବୁ ନା, ସେସବୁ ବେଗିଂ କରିବୁ, ସେକ୍ସ କରିପାରିବୁ, ତ ପେଟ ପାଇଁ ନାଟ ଏଠି ହେଲା। ତ ଏଠି ପୁଅ ପିଲାମାନେ ରାତି ଅଧରେ ଆସିବେ, ଛୁରୀ ଦେଖେଇ ଧମକ ଦେବେ, ତାପରେ କିନ୍ନରମାନଙ୍କ ନାଁରେ ଅଠା ପଡ଼ିବ ଯେ କିନ୍ନରମାନେ ଏମିତି କରୁଛନ୍ତି। କିନ୍ତୁ କିନ୍ନରମାନେ ଏତେ ଖରାପ ବି ନାହାନ୍ତି, କିନ୍ନରମାନେ ବହୁତ ଭଲ, ସମସ୍ତଙ୍କ ଦୁଃଖରେ ସୁଖରେ ଠିଆ ହେବେ।
ଆପଣ ଗୋଟେ ପୁଅକୁ ମ୍ୟାରେଜ୍ କରିବେ, ତାଙ୍କ ଘରକୁ ଉଠେଇବେନି, ତାଙ୍କ ଘରେ ତାଙ୍କୁ ନେବେନି, ଆପଣ କ'ଣ କରିବେ?
ଦେଖନ୍ତୁ, ଯାହାର ଚିନ୍ତାଧାରା ଯେମିତି ସିଏ ସେମିତି। ତ ସେଇ ତାଙ୍କ ଘର ଲୋକ ଚାହିଁଲେ ହିଁ କରିପାରିବେ, ଠିକ୍ ରାଜି କରିପାରିବେ। ତାଙ୍କ ଘର ଲୋକ ଚାହିଁଲେ ହିଁ ମାନେ ନାରାଜ ହେବେ। ତ ସେଥିପାଇଁ କି କ'ଣ କରିବା, ଆଜିକାଲି ଲୋକ ତ ଖରାପ, ଦେଖିକି ଚଳିବାର ଅଛି ଆଉ।